ଲାଞ୍ଜିଆ ପଞ୍ଚାୟତର ଅଭିଯୋଗ ଶୁଣିଲେ ବିଧାୟକ। ପ୍ରତି ପଞ୍ଚାୟତରେ ମିଳୁଛି ମାଳ ମାଳ ଅଭିଯୋଗ। ଦିଗପହଣ୍ଡି ବିଧାୟକଙ୍କ ଜନଶୁଣାଣିରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ବଉଳଝୋଳି, କୁକୁଡ଼ାଖଣ୍ଡି, ସିହଲା, କଙ୍କିଆ ପରେ ସୋମବାର ଦିନ ବରିଷ୍ଠ ବିଜେପି ନେତା ସନ୍ତୋଷ ଚୌଧୁରୀଙ୍କ ସଭାପତିତ୍ୱରେ ଲାଞ୍ଜିଆ ପଞ୍ଚାୟତରେ ବିଧାୟକଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦୀର୍ଘ ବର୍ଷ ପରେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ଅସୁବିଧା ସମ୍ପୂର୍ଣ୍ଣ ହୋଇପାରୁନାହିଁ କି ମୌଳିକ ସମସ୍ୟା ମଧ୍ୟ ସମାଧାନ ହୋଇପାରିନାହିଁ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଧାୟକ। ବିଧାନସଭା ନିର୍ବାଚନରେ ବିଜୟୀ ପରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମୌଳିକ ସମସ୍ୟା ସହ ବ୍ୟକ୍ତିଗତ ସମସ୍ୟାର ଅଭିଯୋଗ ଶୁଣିଲେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ନବନିର୍ବାଚିତ ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର। ସେ କୁକୁଡ଼ାଖଣ୍ଡି ବ୍ଲକର ଲାଞ୍ଜିଆ ପଞ୍ଚାୟତର ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିଥିଲେ। ବିଧାୟକ ଶ୍ରୀ ମହାପାତ୍ର ନିର୍ବାଚନ ସମୟରେ ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣାଣି କରିବାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପାଳନ କରିଥିବା କହିଛନ୍ତି। ଲାଞ୍ଜିଆ ପଞ୍ଚାୟତ ଅଧୀନରେ ଥିବା 3ରୁ ଉର୍ଦ୍ଧ୍ୱ ଗ୍ରାମର 200ରୁ ଉର୍ଦ୍ଧ୍ୱ ଅଭିଯୋଗ ରହିଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଲାଞ୍ଜିଆ ବାଳକୃଷ୍ଣପୁର ଗ୍ରାମର ବହୁ ଚାଷୀ ଜଳାଭାବ କାରଣରୁ ଚାଷ କାର୍ଯ୍ୟ ପ୍ରଭାବିତ ହେଉଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ସେହିପରି ଆବାସ ଯୋଜନା ଗରିବଙ୍କ ଠାରେ ପହଞ୍ଚାଇବାକୁ ସ୍ଥିର କରିଥିଲେ। ଜନସାଧାରଣ ନିଜ ନିଜ ଅଭିଯୋଗ ଏକ ଦରଖାସ୍ତ ଲେଖି ବିଧାୟକଙ୍କୁ ଦେବା ସହ ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଶ୍ରୀ ମହାପାତ୍ର ସାଧାରଣ ଜନତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ପୂର୍ବତନ ସରପଞ୍ଚ ସନାତନ ସଂଗ୍ରାମ ସିଂ, ମଣ୍ଡଳ ସଭାପତି ଅଦଳନନ୍ଦ କିଶୋର, ସରପଞ୍ଚ ଅନିଲ ଗୌଡ଼, ସମିତି ସଭ୍ୟ କାହ୍ନୁ ପାତ୍ର, ଯତୀନ୍ଦ୍ର ପାତ୍ର, ସାରଥୀ ଗୌଡ଼, ଯୁବ ନେତା ରଜିତ ପାତ୍ର, ପୂର୍ବତନ ସମିତି ସଭ୍ୟ ଗୋବିନ୍ଦ ଗୌଡ଼, ପୂର୍ବତନ ସରପଞ୍ଚ ଉଷା ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନସାଧାରଣ ଉପସ୍ଥିତ ରହି ଆସିଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦୈନିକ ଆଶା।
ସାଧାରଣଙ୍କୁ ତଥା ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେମିତି ଆମର ଗୋଟେ ଚାଲିଥିଲା, ଯେମିତି ଗୋଟେ 2-3 ଦିନ 4 ଦିନର ଗୋଟେ ବିରତି ପରେ ପୁଣି ଆଉଥରେ ଆଜି ଆଉଥରେ ଲାଞ୍ଜିଆ ପଞ୍ଚାୟତରୁ ଆରମ୍ଭ କରିଛେ ଆମେ। ଆଜି ଅଭିଯୋଗ ଶୁଣାଣି ଥିଲା ସେସବୁ ନେଇକରି, ତେଣୁକରି ସବୁ ବାବା ମା ଭାଇ ଭଉଣୀମାନେ ସବୁ ଦେଇଛନ୍ତି ଗାଁର ଉନ୍ନତି କେମିତି ହେବ, ପଞ୍ଚାୟତ ପାଇଁ କ'ଣ ଦରକାର ଅଛି ଏବଂ ବାକି ଯେଉଁଟା ଆମର ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ ବା ରାସନର କଥା କୁହନ୍ତୁ ବା ଭତ୍ତାର କଥା କୁହନ୍ତୁ, ସେଇଟା ରହିଛି। ପୁଣି ମୋତେ ଲାଗୁଛି ଯେ ଅତି ଶୀଘ୍ର ସେଇଟା ସରକାର ତା ଉପରେ ଦୃଷ୍ଟି ଦେବେ ଏବଂ ବହୁତ ଶୀଘ୍ର ଆମର ଆସିଗଲେ ଯେଉଁମାନେ ଶେଷ ପଙ୍କ୍ତିରେ ଅଛନ୍ତି, ଯେଉଁଟା ଆମେ କହିଛୁ ଯେ ନିଷ୍ପକ୍ଷ ଭାବରେ ଆମେ ଦଳମତ ନିର୍ବିଶେଷରେ ଆମେ ସେଇମାନଙ୍କୁ ପ୍ରଥମେ ଦେବା, ଯାହା ଯେଉଁମାନେ ଶେଷ ପଙ୍କ୍ତିରେ, ସମାଜର ଶେଷ ପଙ୍କ୍ତିରେ ଯେଉଁମାନେ ଠିଆ ହେଇଛନ୍ତି। ଏଇଟା ମୋତେ ଡାଇରେକ୍ଟ ଗୋଟେ ଲୋକଙ୍କ ସହିତ, ଜନସାଧାରଣ ସହିତ ଯୋଡ଼ି ହେବା ପାଇଁ ଏଥିରେ ସୁଯୋଗ ମିଳିଛି। କିନ୍ତୁ ଏ ପ୍ରକ୍ରିୟା ଯେତେବେଳେ ମୁଁ ସାଂସଦ ବି ଥିଲି, ସେତେବେଳେ ବି ମୁଁ ଜନସାଧାରଣଙ୍କୁ ସବୁବେଳେ ଅନୁରୋଧ କରି ଆସିଛି ଯେ ଆପଣମାନେ ଦୟାକରି ଏତେ ସଂଖ୍ୟାରେ ବା ଏତେ ଗାଡ଼ି ମୋଟର ଏତେ ପଇସା ଖର୍ଚ୍ଚ କରିକି ଆପଣ ଆସନ୍ତୁନି ସବୁବେଳେ, ମୋତେ କଷ୍ଟ ହେଉଛି ଏଇଟା, ତ ମୁଁ ପହଞ୍ଚିଯିବି ଆପଣମାନଙ୍କ ପାଖରେ। ସେତେବେଳେ ମୁଁ ସମସ୍ତଙ୍କୁ ସେ କଥା ହିଁ କହିଛି ଯେତେବେଳେ ସାଂସଦ ଥିଲି। କିନ୍ତୁ ଆଜି ଯେତେବେଳେ ବିଧାୟକ ହେବାର ଗୋଟେ ସୁଯୋଗ ମିଳିଛି ମୋତେ, ତ ମୁଁ ତ ଭାବୁଛି ଯେ ଏଇଟା ମୁଁ ସିଧାସଳଖ ଭାବେ ଜନସାଧାରଣଙ୍କ ସହିତ ମିଶିବାକୁ ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି, ତାକୁ ମୁଁ କେବେ ହାତଛଡ଼ା କରିବାକୁ ଚାହିଁବିନି। ତେଣୁକରି ମୋର ଯେଉଁ କଥାଟିକୁ ମୁଁ 2009 ମସିହାରେ ଭାବିକି ରଖିଥିଲି ଯେ ନାହିଁ, ଜନତା କେବେ ବି ପ୍ରତିନିଧିଙ୍କ ପାଖକୁ ଆସିବା କଥା ନୁହେଁ, ସବୁବେଳେ ପ୍ରତିନିଧି ଜନତାଙ୍କ ପାଖକୁ ଯିବା କଥା। ଆଜି ମୋତେ ସେଇଟା କାର୍ଯ୍ୟକ୍ଷମ କରିବା ପାଇଁ ମୋତେ ସୁଯୋଗ ମିଳିଛି। ଆଉ ଏଇଠି ପଞ୍ଚାୟତ ସ୍ତରରେ ବର୍ତ୍ତମାନ ଚାଲିଛି ଏବଂ ପଞ୍ଚାୟତ ସ୍ତରର ସରିଗଲା ପରେ ପୁଣି ଥରେ ଆମେ ଗାଁ ଗାଁ ସ୍ତରରେ ମୁଁ ଯିବି, ସେତେବେଳେ ପ୍ରତ୍ୟେକ ଗାଁ ବା ବୁଥ୍ ସ୍ତରରେ ଯାଇକି ଆମେ କାମଟିକୁ କରିବୁ। ଏବେ ତ ଗୋଟେ ମାସ ବି ପୁରା ହେଇନି ଏପର୍ଯ୍ୟନ୍ତ ସରକାର ଯେଉଁଭଳି, କିନ୍ତୁ ଯେଉଁ କଥା ଗୁଡ଼ିକ କୁହାଯାଇଥିଲା ଆମ ସରକାରଙ୍କ ଦ୍ୱାରା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଘୋଷଣା କରିଥିଲେ ବା ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଜିନିଷ ଘୋଷଣା କରିଥିଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ସବୁଥିରେ କାୟମ ରହିବ ଏବଂ ଯେତେ ଶୀଘ୍ର ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା ସେ ସମୟ ନିର୍ଦ୍ଧାରଣ ଅନୁସାରେ, ନିର୍ଦ୍ଧାର୍ଯ୍ୟ ଅନୁସାରେ ନିଶ୍ଚିତ ଭାବରେ ସେ କାମକୁ ବି ଆମେ ପୁରା କରିବୁ। ତେଣୁକରି ଯେଉଁ କଥାଟି କୁହାଯାଉଥିଲା ବା ଯେଉଁ କଥା ଗୁଡ଼ିକର ଉତ୍ତରଦାୟିତ୍ୱ ଆଗରୁ ନଥିଲା, ତ ଆଜିକା ଦିନରେ ମୁଁ ଭାବୁଛି ଯେ ଗଣତାନ୍ତ୍ରିକ ପଦ୍ଧତିରେ ଉତ୍ତରଦାୟିତ୍ୱର ସହିତ ସେ କାର୍ଯ୍ୟକୁ ନିର୍ବାହ କରାଯିବ ଜନସାଧାରଣଙ୍କ ପାଇଁ। ତ ଇଏ ହେଉଛି ଏ ସରକାରର ଯେଉଁଟା ମୁଁ କହିବି ସବୁଠୁ ବିଶେଷତ୍ୱ, ସେଇଟା ହେଲା ଏଇଟା ଯେ ସମୟ ଅନୁସାରେ ଏବଂ ଯିଏ ଶେଷ ପଙ୍କ୍ତିରେ ଯେଉଁ ଲୋକଟି ଅଛି, ଯାହାଙ୍କ ପାଇଁ ଏ ସୁବିଧା, ନିଶ୍ଚିତ ଭାବରେ ତାଙ୍କ ପାଖରେ ଏ ସୁବିଧାଟି ପହଞ୍ଚିବ। ସେ ଉତ୍ତରଦାୟିତ୍ୱ ଆମେ ସମସ୍ତେ ଜନପ୍ରତିନିଧି ତାକୁ ଆମେ ବହନ କରୁଛୁ।
ମୁଁ ହେଉଛି ସନ୍ତୋଷ କୁମାର ଚୌଧୁରୀ। ମୁଁ ଦକ୍ଷିଣପୁର ସେବା ସମବାୟ ସମିତିର ସଭାପତି ଅଛି, ବ୍ରହ୍ମପୁର ଆଞ୍ଚଳିକ ବାଣିଜ୍ୟ ସେବା କେନ୍ଦ୍ରର ନିର୍ଦ୍ଦେଶକ ଅଛି। ତା ସହିତ ମୁଁ ବିଜେପିର ଜଣେ କର୍ମକର୍ତ୍ତା। ଦେଖନ୍ତୁ ଆଜ୍ଞା, ନିର୍ବାଚନ ସରିବା ପରେ ବିଧାୟକ ପ୍ରତି ଗାଁକୁ ଯିବା ପାଇଁ ଗୋଟେ ନିଷ୍ପତ୍ତି କରିଛନ୍ତି। ସବୁ ଗାଁରେ ଯାଇକରି ଜନଶୁଣାଣି କରିବା ପାଇଁ ବୋଲି ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ସେ ମର୍ମରେ ଆଜି ଆମ ପଞ୍ଚାୟତରେ ସେ କାର୍ଯ୍ୟକ୍ରମ ଥିଲା। ଆମ ତରଫରୁ ଆମେ ତାଙ୍କୁ ଆଜି ଏଠିକି ନିମନ୍ତ୍ରଣ କରିଥିଲୁ। ଯାହା ଯେଉଁଟା ସମସ୍ୟା ସମସ୍ତଙ୍କର ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣଙ୍କର ଗୋଚରକୁ ନେବା ପାଇଁ ସାଧାରଣ ଲୋକ ଯେଉଁ ଚାହିଁ ବସିଥିଲେ, ସେଇଥିପାଇଁ ବୋଲିକି ଆଜି ବିଧାୟକ ଏଠିକି ଆସିଥିଲେ ଆଉ ସେ ତାଙ୍କର ଗ୍ରିଭେନ୍ସ ନେଉଥିଲେ। ବହୁତ ଗୁଡ଼ିଏ ସମସ୍ୟା ଏଠି ଅଛି। ମେନ୍ ମୁଖ୍ୟ ସମସ୍ୟା ହେଉଛି 100 ବର୍ଷର ସମସ୍ୟା ଗୋଟେ ଅଛି, ଯେଉଁ ସମସ୍ୟା ଗତ 2 ବର୍ଷ ହେଲା ସେଇଟା ଆପାତତଃ ବନ୍ଦ ହେଇଗଲା ହେଲେ ଚଳେ। 10 ନମ୍ବର କେନାଳ ଲାଞ୍ଜିଆ ଗାଁରେ ପ୍ରବାହିତ ହେଉଛି, ଯାହାକି ଆପଣ ସୋରଡ଼ା ଘାଇରୁ ଆରମ୍ଭ କରି ଶିଅଳା କନିସି ପର୍ଯ୍ୟନ୍ତ ଯାଉଛି। ଦକ୍ଷିଣପୁର ରିଜର୍ଭ ଯେଉଁ ପାଣିଟା ପଡ଼ୁଥିଲା ସୋରଡ଼ା ଘାଇରୁ ପାଣି ଆସିକିରି, ସେ ପାଣିଟା ବର୍ତ୍ତମାନ ଯେଉଁ ପୂର୍ବ ସରକାର ଥିଲେ ସେ ପାଇପ୍ ଯୋଗେ ସେଇଟାକୁ ପାଣିଟାକୁ ଆଣିକି ଦକ୍ଷିଣପୁର ରିଜର୍ଭ ପକାଇଲେ, ଯାହାଫଳରେ ଚାଷୀ କୂଳ ହତାଶ ହେଇଗଲେ ଆଉ କେନାଳରେ ପାଣି ଆସୁନାହିଁ। ଯେଉଁ ସମସ୍ୟା ଥିଲା ଚାଷୀ ମାନଙ୍କର, ଯେଉଁ ସମସ୍ୟା, ଯେଉଁ ମେନ୍ ସମସ୍ୟା ହେଉଛି ଯେ ସେମାନେ ପାଣି ବିନା ଆଉ କିଛି କରିପାରୁନାହାନ୍ତି। ନା ପନିପରିବା ଚାଷ କରିପାରୁଛନ୍ତି, ନା ଧାନକୁ ପାଣି ହେଉଛି। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଗତ ବର୍ଷ ଯେଉଁ ପ୍ରକାର ଅବସ୍ଥା ହେଲା ସେଇଟା ସମସ୍ତେ ଜାଣିଛନ୍ତି, କେଉଁ ଅବସ୍ଥାରେ ଚାଷୀ କୂଳ ରହିଲେ। ମୁଖ୍ୟ ଡିମାଣ୍ଡ ରହୁଛି ଯେ ପାଣିଟା ଆଣିକି ପଡ଼ିଲେ ଦକ୍ଷିଣପୁର ରିଜର୍ଭ ପଡ଼ିବ, ବାକି ବଳଗା ପାଣିଟାକୁ ଆପଣଙ୍କର ଶିଅଳା ପର୍ଯ୍ୟନ୍ତ ବା ଆମର କନିସି ପର୍ଯ୍ୟନ୍ତ ନେଇକରି ପକାଇଲେ ଏଇ ତ ପ୍ରାୟ ଡାୟାପୁଲି ହେଡୁଠୁ କୁକୁଡ଼ାଖଣ୍ଡି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକର ପ୍ରାୟ ସେ ରାଇଝଳ କୁହନ୍ତୁ, ଆଙ୍କୁଶପୁର କୁହନ୍ତୁ, ଦକ୍ଷିଣପୁର କୁହନ୍ତୁ, ଗୁଣ୍ଠବନ୍ଧ କୁହନ୍ତୁ, ଆମ୍ବଗଡ଼ କୁହନ୍ତୁ, ଲାଞ୍ଜିଆ କୁହନ୍ତୁ, ଅନ୍ତେଇ କୁହନ୍ତୁ, ବନ୍ଥପୁଲି କୁହନ୍ତୁ, ଚାଞ୍ଚଡ଼ାପଲ୍ଲୀ କୁହନ୍ତୁ, ଅପ୍ ଟୁ ସବୁ ଚାଷୀ ଯେତେ କେନାଳ ଉପରେ ନିର୍ଭର କରି ରହିଛନ୍ତି, ସେ କେନାଳ ଉପର ଭାଗ ହେଉ କିମ୍ବା ତଳ ଭାଗ ହେଉ, ସବୁଥିରେ ପାଣିର ଅଭାବ ରହୁଛି, ଯାହାଫଳରେ ଏଇଟା ମୁଖ୍ୟ ଇସ୍ୟୁ ହେଇକି ରହିଛି। ବର୍ତ୍ତମାନ ତ ନୂଆରେ ସରକାର ଆସିଛନ୍ତି, ବିଧାନସଭା ବି ଆରମ୍ଭ ହୋଇନାହିଁ, ଆସନ୍ତା 22 ତାରିଖଠୁ ବିଧାନସଭା ବି ହେବ। ସେ ବିଷୟ ନେଇକରି ଆମର ବିଭାଗୀୟ ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରିବେ। ଅତି ଶୀଘ୍ର ସେ ସମସ୍ୟାକୁ ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପୂର୍ବତନ ସରପଞ୍ଚ, ରୋହିଆ ଗ୍ରାମ ପଞ୍ଚାୟତ, କୁକୁଡ଼ାଖଣ୍ଡି ବ୍ଲକ। ଗଣତନ୍ତ୍ର ଦେଶରେ ନିର୍ବାଚନ ପ୍ରକ୍ରିୟା ପୂର୍ବରୁ ଲାଗି ରହିଛି, ଏବେ ମଧ୍ୟ ଲାଗି ରହିଛି। କିନ୍ତୁ ଏତେ ଗୋଟେ ବିଡ଼ମ୍ବନାର ଦୃଶ୍ୟ ଆପଣ ଦେଖୁଥିବେ, ବିରଳ ଦୃଶ୍ୟ ଦେଖୁଥିବେ ଯେ ବିଧାୟକ ପାଖକୁ ଲୋକ ଯାଉଥିଲେ। ବର୍ତ୍ତମାନ ଯେଉଁ ବିଧାୟକ ଆମର ସିଦ୍ଧାନ୍ତ ମହାପାତ୍ର ନୂତନ ବିଧାୟକ ଜିତିକିରି ଆସିଛନ୍ତି, ସେ ବର୍ତ୍ତମାନ ଗଲା 10-15 ଦିନ ହେବ ପ୍ରାୟ ସିଏ ନିର୍ବାଚନ ସମୟରେ ଯେଉଁ କହିଥିଲେ ଯେ ମୁଁ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ଜନପ୍ରତିନିଧି ହେଲେ ମଧ୍ୟ ଜନତାଙ୍କ ପାଖକୁ ମୁଁ ଯିବି, ସେଇ ହିସାବରେ ସେ ଜନତାଙ୍କ ପାଖକୁ ଯାଉଛନ୍ତି। ଗ୍ରାମର ପଞ୍ଚାୟତର ବ୍ଲକର ବିଭିନ୍ନ ସମସ୍ୟା ଉପରେ ସେ ରାସନ କାର୍ଡ଼ ହେଉ, ସେ ଜଳ ଯୋଗାଣ ହେଉ କି କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଭିନ୍ନ ସମସ୍ୟାର ମୌଳିକ ସମସ୍ୟା କେମିତି ସମାଧାନ ହେବ, ସେ ପ୍ରତି door to door campaign କଲା ଭଳି ଲୋକମାନଙ୍କୁ ଡାକି ଦରଖାସ୍ତ ଗ୍ରହଣ କରି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇ କେମିତି ଯଥାଶୀଘ୍ର ସମାଧାନ ହୋଇପାରିବ ସେ ଉପରେ ତାଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଏହିପରି ଆମର ପ୍ରାୟ 18 ଦିଗପହଣ୍ଡି ଆଉ କୁକୁଡ଼ାଖଣ୍ଡି ବ୍ଲକର ନିର୍ବାଚନ ମଣ୍ଡଳୀରେ 18ରୁ ପ୍ରାୟ 20ଟି ପଞ୍ଚାୟତ ସେ ପ୍ରାୟ ପ୍ରତି ପଞ୍ଚାୟତ, ପ୍ରତି ଗାଁ, ପ୍ରତି ସାହି ବୁଲି ସଭା ସମିତି କରି ଲୋକମାନଙ୍କର ଦରଖାସ୍ତ ଆହ୍ୱାନ କରୁଛନ୍ତି, ଅସୁବିଧା ସୁବିଧାରେ ପ୍ରୟାସ କି ସମାଧାନ ପ୍ରୟାସ କରୁଛନ୍ତି। ଯୋଜନା ଯେଉଁ ଠିକ୍ ସମୟରେ ଠିକ୍ ଲୋକଙ୍କ ପାଖରେ ପହଞ୍ଚିବା କଥା, ସିଏ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ସେଥିପାଇଁ ତ ଲୋକ ସରକାର ଆଉ ବିଧାୟକ ପରିବର୍ତ୍ତନ କଲେ। ତେଣୁକରି ସମସ୍ୟା ତ ଅଛି, ସମସ୍ୟା ପାଖରେ ବିଧାୟକ ଆମକୁ ଆସିକିରି ଏମିତି ଲୋକ ଯାଉଥିଲେ ଯେ ଭୁବନେଶ୍ୱର ରହୁଥିଲେ, କିନ୍ତୁ ସିଏ ଆସି ଯେଉଁ ଜନସାଧାରଣଙ୍କ ପାଖରେ ରହୁଛନ୍ତି, ଜନସାଧାରଣ ପାଖରେ ପହଞ୍ଚିଲେ ନିଶ୍ଚିତ ଭାବରେ ଯେଉଁ ସମସ୍ୟାର ସମାଧାନ ହେଇପାରିବ, ଯେଉଁ ତଳସ୍ତରକୁ ସରକାରଙ୍କ ଯୋଜନା ଆସିପାରିବ, ସେ ପ୍ରୟାସ କରୁଛନ୍ତି। ତେଣୁକରି ଏଇଟା ଗୋଟେ ଭଲ ପଦକ୍ଷେପ।